ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଆପଣମାନେ ଏ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ତ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟ କରନ୍ତୁ, କ'ଣ ହୋଇଥାଇପାରେ? 5 ସେକେଣ୍ଡର ସମୟ ରହିଛି। ଏହାର ଉତ୍ତର ହେଉଛି ଯାହାକି ମାଛ, ଯାହାକି ସେ କେବେ ହେଲେ ଶୋଇନଥାଏ। ତ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ? କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି ମାଛରେ, ଯାହାକି ହୃତ୍ପିଣ୍ଡ ତାର ମୁଣ୍ଡରେ ଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପ୍ରାଣୀ ଏକ ବର୍ଷ ବଞ୍ଚିଥାଏ? କେଉଁ ପ୍ରାଣୀ ଏକ ବର୍ଷ ବଞ୍ଚିଥାଏ? ତ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ପ୍ରାଣୀ ଏକ ବର୍ଷ ବଞ୍ଚିଥାଏ? ଏହାର ଉତ୍ତର ହେଉଛି ଯାହାକି ପିମ୍ପୁଡ଼ି। ପିମ୍ପୁଡ଼ି ଯାହାକି ଏକ ବର୍ଷ ବଞ୍ଚିଥାଏ, ତାର ଭିତରେ ତାର ମୃତ୍ୟୁବରଣ ହୋଇଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 500 ବର୍ଷ ବଞ୍ଚିଥାଏ? କେଉଁ ପ୍ରାଣୀ 500 ବର୍ଷ ବଞ୍ଚିଥାଏ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ତିମି ମାଛ, ଯାହାକି 500 ବର୍ଷ ବଞ୍ଚିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପକ୍ଷୀ 30,000 ଫୁଟ ଉପରେ ଉଡ଼ିପାରେ? କେଉଁ ପକ୍ଷୀ 30,000 ଫୁଟ ଉପରେ ଉଡ଼ିପାରେ? ତ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ପକ୍ଷୀ? ଏହାର ଉତ୍ତର ହେଉଛି ଶାଗୁଣା, ଯାହାକି 30,000 ଫୁଟ ଉପରେ ଉଡ଼ିପାରେ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଆଖିରୁ ସବୁବେଳେ ଲୁହ ଝରୁଥାଏ? କେଉଁ ପ୍ରାଣୀର ଆଖିରୁ ସବୁବେଳେ ଲୁହ ଝରୁଥାଏ? ତ ଆପଣମାନେ କମେଣ୍ଟ କରନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗୁଛି, ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହାର ଉତ୍ତର ହେଉଛି କୁମ୍ଭୀର। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାବେ ନାହିଁ? ତ ଆପଣମାନେ କୁହନ୍ତୁ, କେଉଁ ପକ୍ଷୀ ରାବେ ନାହିଁ? ଏହାର ଉତ୍ତର ହେଉଛି ପାଣି କୋଇଲି, ଯାହାକି ସେ ରାବେ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ କୁକୁରର ଆୟୁଷ କେତେ ବର୍ଷ? କେଉଁ କୁକୁରର ଆୟୁଷ କେତେ ବର୍ଷ? ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି 10 ବର୍ଷ, ଯାହାକି ଗୋଟିଏ କୁକୁରର ଆୟୁଷ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? ତ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ଭିଟାମିନ୍ ଥାଏ? ଏହାର ଉତ୍ତର ହେଉଛି ଭିଟାମିନ୍ କେ, ଯାହାକି କଞ୍ଚା ଲଙ୍କାରେ ଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଦିଗରୁ ବହେ ପବନ, ମା ନଥାଇ ପୁଅ ଜନମ, ପୁଅ ଯେତେବେଳେ ଜନ୍ମ ହେବ ବାପା ସେତେବେଳେ ଘରେ ନଥିଲା। ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଉତ୍ତର ଦିଗରୁ ବହେ ପବନ, ମା ନଥାଇ ପୁଅ ଜନମ, ପୁଅ ଯେତେବେଳେ ଜନ୍ମ ହେଲା ବାପା ସେତେବେଳେ ଘରେ ନଥିଲା। ତ ଆପଣମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ କରନ୍ତୁ। 5 ସେକେଣ୍ଡର ସମୟ ରହିଛି, ଆପଣମାନେ ଚାହିଁଲେ କମେଣ୍ଟ ଦେଇପାରିବେ। ଏହାର ଉତ୍ତର ହେଉଛି କଇଁଚ। କଇଁଚ କେମିତି ହେଲା ଆପଣମାନଙ୍କୁ ମୁଁ ବୁଝାଇ ଦେଉଛି। ଉତ୍ତର ଦିଗରୁ ପବନ ବହିଲା ବେଳେ କଇଁଚମାନେ ଆସି ଅଣ୍ଡା ଦେଇଥାନ୍ତି। ଅଣ୍ଡା ଛୁଆଟା ଜନ୍ମ ହେବା ପରେ ସେ ଆସି ଛୁଆକୁ ଦେଖିଥାନ୍ତି। ସେଥିପାଇଁ କୁହାଯାଇଛି କି ଉତ୍ତର ଦିଗରୁ ବହେ ପବନ, ମା ନଥାଇ ପୁଅ ଜନମ, ପୁଅ ଯେତେବେଳେ ଜନ୍ମ ହେଲା ବାପା ସେତେବେଳେ ଘରେ ନଥିଲା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଭାବରେ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।